ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ।
ବର୍ଣ୍ଣାଳୀ, ଆପଣଙ୍କର ସେ ଯୋଉ ଗୀତ ଉଠ କଙ୍କାଳ ଚିର ଶୃଙ୍ଖଳ ଗୀତ ସତରେ ବହୁତ ଉଠିଥିଲା ସେ ଗୀତ। ମାନେ ସେ ଗୀତ ଏମିତି ନର୍ମାଲ ଆମେ ଛୋଟବେଳୁ ବି ପୁରା ପଢୁଛନ୍ତି ଯୋଉମାନେ ସେ ଗୀତଟା, କିନ୍ତୁ ସେ ଗୀତକୁ ଏତେ ବଢିଆ ସାଇଜରେ ତମେ ବଢି ବୁଲିଥିଲେ ସେଟା ଆପଣ କେମିତି କଣ ସେ ଗୀତଟା କାହିଁକି ଚୁଜ୍ କରିଥିଲେ? ଆଉ ତା ପୂର୍ବରୁ ମତେ କୁହନ୍ତୁ, ଏଇ ଗୀତଟା ଟିକେ ଗାଇକି ଟିକେ ଶୁଣାନ୍ତୁ।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ଏଇ ଯୋଉ କୈଳାସ ଖେର କା ଯୋଉ ଭାରତ କା ଅମୃତ କଲଶ, ସେଟା କେବେ ଭାବିଥିଲେ ଏତେ ବଡ ଯାଇ ଆପଣ ଆସିବେ ବୋଲି?
ନା, କେବେ ଭାବିନଥିଲି। ମୁଁ ସେୟା ହିଁ କହିଛି ଫ୍ରମ୍ the very beginning ଯେ ଶୋର ଯେତେବେଳେ କନସେପ୍ଟ ମୁଁ ଶୁଣିଥିଲି ବା ଶୋଟି ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମେ କେବେ ବି ଭାବିନଥିଲୁ ଯେ ଶୋଟି ଏତେ ମାତ୍ରାରେ ଲୋକ ମାନେ ଫୋକ୍ ଶୁଣିବାକୁ ପସନ୍ଦ କରିବେ ବା ଏତେ ମାତ୍ରାରେ ଗୀତ ଗୁଡ଼ିକୁ ଏତେ ଭଲ ପାଇବା ମିଳିବ, କେବେ ବି ଭାବିନଥିଲୁ।
ଭାରତ କା ଅମୃତ କଲଶରେ ଯେତେବେଳେ ରିଏଲିଟି ଶୋରେ ଯେତେବେଳେ ସେକେଣ୍ଡ ରନର ଅପ୍ ହେଇଥିଲେ, ତାମାନେ ତ ଆପଣଙ୍କୁ ଓଡ଼ିଶାର ସବୁ ମାନେ ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ମାନଙ୍କର କଲ୍ ଆସିଥିବ, ଅଫର ବି ବହୁତ ଆସୁଥିବ। କାହିଁକି ନା ଆମେ ଦେଖିଛୁ ଯେ ଅନନ୍ୟା ପ୍ରୀତମ ନନ୍ଦଙ୍କ କଥା କୁହନ୍ତୁ ବା ସୋହିନୀ ମିଶ୍ର କୁହନ୍ତୁ, ସେମାନେ ଯେତେବେଳେ ଗୋଟେ ରିଏଲିଟି ଶୋରୁ ଆସିଛନ୍ତି, ତାପରେ ତାଙ୍କୁ ଓଡ଼ିଆ ମୁଭିରେ କି ଆଲବମରେ ଗୀତ ଓଡ଼ିଆ ମୁଭିରେ ସେମାନେ ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ଗାଇଛନ୍ତି, ଦର୍ଶକମାନଙ୍କୁ ଦେଇଛନ୍ତି। ଆପଣଙ୍କ ପାଖକୁ ସେମିତି କିଛି ଅଫର ଆସିଲାଣି?
ଅନଫର୍ଚୁନେଟଲି ନା, ଆସିନାହିଁ। ମୁଁ ଆଗରୁ maybe 4 to 5 years back ମୁଁ ଗୋଟେ ଫିଲ୍ମରେ ଗାଇଥିଲି। ତା ତୁ ମୋ ସୁଇଟ୍ 16 ବୋଲି ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ତା ଟାଇଟଲ୍ ଟ୍ରାକ୍ଟି ଗାଇଥିଲି। ଆକ୍ଚୁଆଲି ଏବେ ତ ମନେ ନାହିଁ ଲିରିକ୍ସ, ବଟ୍ ଗୀତଟା ୱାଜ୍ ଲାଇକ୍ ତୋ ସପନ ଦେଖୁଛି ମୁଁ, मेरा पहला प्यार है ତୁ। ଗୀତଟା ଏମିତି ଥିଲା। ତ ତାପରେ କେବେ ବି ଅଫର ମିଳିନି। ଆଣ୍ଡ ଏବେ ବି ଆପଣ କହିଲେ ଯେ ଭାରତ କା ଅମୃତ କଲଶ ପରେ ବି କିଛି ଅଫର ମିଳିନି ଅନଫର୍ଚୁନେଟଲି। ବଟ୍ ଆଜି ସକାଳେ ହିଁ ଆକ୍ଚୁଆଲି ଏଇଟା ନେଇକି ମୁଁ ଜଣଙ୍କ ସାଙ୍ଗେ ଡିସ୍କସନ୍ କରୁଥିଲି and we came to a conclusion finally ଯେ ଗୋଟେ ୱାନ୍ ଟୁ ୱାନ୍ ଆକ୍ଚୁଆଲି ହବା ଦରକାର। No offence to anyone, with due respect ସମସ୍ତଙ୍କୁ, ମୁଁ ସମସ୍ତଙ୍କୁ ବହୁତ ରେସ୍ପେକ୍ଟ ଦିଏ ଯେଉଁମାନେ ଆମର ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର୍ସ ଆଣ୍ଡ କମ୍ପୋଜର୍ସ। ସେମାନେ ବସନ୍ତୁ, ମୋତେ ଯଦି ଡାକିବେ ମୁଁ ନିହାତି ଭାବରେ ଆସିକି ବସିବାକୁ ରାଜି ଅଛି ସାମ୍ନାରେ। ମୁଁ ସେମାନେ ଯାହା ଚାହିଁବେ ମୁଁ ଗାଇବାକୁ ରାଜି ଅଛି। ସେମାନେ ତାଙ୍କ ଜଜମେଣ୍ଟଟି ଦିଅନ୍ତୁ, because somewhere or the other I have felt this କି ଓଡ଼ିଶାରେ ଗାଇବା ପାଇଁ, ବାହାର କଥା ମୁଁ ଜାଣିନି, ସେଠି କ'ଣ ଜଜେସ୍ ମାନେ କହିଛନ୍ତି, କିଏ କ'ଣ କହିଛନ୍ତି, ଛାଡ଼ି ଦିଅନ୍ତୁ ଫର ସେକେଣ୍ଡ, ବଟ୍ ଓଡ଼ିଶାରେ ଗାଇବା ପାଇଁ ଯେତିକି ଟ୍ୟାଲେଣ୍ଟ ଦରକାର ମୋ ପାଖରେ ନାହିଁ।
କାହିଁକି ଭାବୁଛନ୍ତି ଓଡ଼ିଶାରେ ଗାଇବା ପାଇଁ ଆପଣଙ୍କ ଟ୍ୟାଲେଣ୍ଟ ନାହିଁ ବୋଲି?
ବେସିକ୍ ଫ୍ୟାକ୍ଟ, ଆପଣ ଭାବନ୍ତୁ, 2011ରେ ମୁଁ ଯେତେବେଳେ ଲିଲ୍ ଚାମ୍ପସ୍ ଯାଇଥିଲି, ସେତେବେଳେ ବି ବହୁତ ଲୋକ, ଇନଫ୍ୟାକ୍ଟ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବି କହିଥିଲେ ତମର ପ୍ଲେବ୍ୟାକ୍ ଭଏସ୍ ବହୁତ ଭଲ, ସବୁ ଭଲ, ବଟ୍ କେବେ ବି ଫିଲ୍ମରେ ମିଳିନାହିଁ। ଦିଲ୍ ହିନ୍ଦୁସ୍ତାନୀ ପରେ ବି ସେମ୍ ସିନାରିଓ। ମଝିରେ ଗୋଟେ ମିଳିଲା, ଆଲବମ୍ସରେ କେତେଟା ଗାଇଛି, ବଟ୍ ଏବେ ବି ସେମ୍ ସିନାରିଓ। ସୋ ମାନେ ମୁଁ ଆକ୍ଚୁଆଲି ବ୍ଲେମ୍ ଗେମ୍ ଖେଳିବାରେ କେବେ ବି ପସନ୍ଦ କରେନି ଯେ ମୁଁ ଯେ ସିଫ୍ଟିଂ ଅଫ୍ ରେସ୍ପନ୍ସିବିଲିଟି ଯେ ହଁ ସେମାନେ ଦଉନାହାନ୍ତି ସେମାନଙ୍କୁ ଦୋଷ, ମୁଁ ସେଟା କେବେ ବି ବିଲିଭ୍ କରେନି। ମୁଁ ନିଜ ଭିତରେ ବରଂ ଫଲ୍ଟ ଫାଇଣ୍ଡ କରିବାକୁ ଚେଷ୍ଟା କରିବି ଲାଇଫ୍ ଟାଇମ୍। ସୋ ମୋର ମାନେ ପଏଣ୍ଟ ଅଫ୍ ସେ କନକ୍ଲୁଜନଟି ହେଲା ଯେ ମୁଁ ଟ୍ୟାଲେଣ୍ଟେଡ ନୁହଁ, ମାନେ ଓଡ଼ିଶାରେ ଗାଇବାକୁ ଆଟଲିଷ୍ଟ ଯେତିକି ଟ୍ୟାଲେଣ୍ଟ ଦରକାର ମୋ ପାଖରେ ନାହିଁ।
ଓଡ଼ିଶାରେ ଗାଇବା ପାଇଁ ଟ୍ୟାଲେଣ୍ଟେଡ ନାହିଁ, କିନ୍ତୁ ଗୋଟେ ରିଏଲିଟି ଶୋ ଯୋଉଟା କି ସେଠି ଆପଣ ୱିନ୍ କରିକି ଆସିଛନ୍ତି, ସେଠି ଆପଣ
ସେଇ ଟ୍ୟାଲେଣ୍ଟ ଅଛି, ଏଇ ଟ୍ୟାଲେଣ୍ଟ ନାହିଁ।
ପର୍ସନାଲି ଆପଣ ଗାଇପାରିବେ। ଗୋଟେ ଆମର ଲୋକାଲି ଡିରେକ୍ଟର ମାନେ କଣ ଆପଣଙ୍କୁ ଚଏସ୍ କରିପାରିବେନି? ଆପଣ କେବେ ନିଜ ଆଡୁ କେବେ କାହାକୁ ଟ୍ରାଏ କରିଛନ୍ତି? କୌଣସି ଡିରେକ୍ଟରକୁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିଛନ୍ତି?
ନା, ମୁଁ ଏଥିପାଇଁ କେବେ ଟ୍ରାଏ କରେନି। ମତେ ପିଲାଦିନୁ ବାବା ଗୋଟେ କଥା ଶିଖେଇଥିଲେ ଆଣ୍ଡ ପ୍ରତି ମଣିଷର କିଛିଟା ପ୍ରିନ୍ସିପଲ୍ସ ଥାଏ, ଭ୍ୟାଲ୍ୟୁଜ ଥାଏ। ମୁଁ ଭ୍ୟାଲ୍ୟୁଜ ଯେତିକି ମୁଁ ମାନିକି ଚଳିଛି ଆଣ୍ଡ ଚଳିବି ଫର୍ଦର, ତା ଭିତରୁ ଗୋଟେ ହେଲା ଯେ ମତେ ଯଦି କିଛି କେବେ ମାଗିବାର ଥିବ, କେବେ ମୁଣ୍ଡ ନଇବାର ଥିବ, ସେଇଟା ହଉଛି କେବଳ ଜଗନ୍ନାଥଙ୍କ ସାମ୍ନାରେ। ମତେ ଯାହା କେବେ ବି ମୁଁ ଦରକାର ପଡୁଛି, ମୁଁ ତାଙ୍କ ଆଗରେ ମାଗିଛି। ମିଳୁ ନ ମିଳୁ ସେଇଟା ସେକେଣ୍ଡାରୀ।
ସେଟା ତାଙ୍କ ଇଚ୍ଛା। ମୁଁ ତାଙ୍କ ଉପରେ ଫର୍ମ ବିଲିଭ ରଖେ ଯେ ସେ ଯାହା କରିବେ ଠିକ କରିବେ। ବାକି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ନାଁ ନେବିନି କାହାର, ବଟ୍ ଥରେ ଜଣେ ମତେ କହିଥିଲେ ଯେ, ଆଣ୍ଡ ମୁଁ ଜାଣିଛି ଯେ ଏଇଟା ଖାଲି ଆମ ଇଣ୍ଡଷ୍ଟ୍ରି ବିଷୟରେ ନୁହଁ, ସବୁ ଇଣ୍ଡଷ୍ଟ୍ରିର ହାଲତ ସେଇଆ, ମେ ବି ଆମ ଇଣ୍ଡଷ୍ଟ୍ରି ଟିକେ ବେଶୀ ହଉଛି ଆଣ୍ଡ ଖୁଲ୍ଲମ ଖୁଲ୍ଲା ହଉଛି। ସେଟା ହଉଛି ଯେ ଆମ ଇଣ୍ଡଷ୍ଟ୍ରିରେ ଯଦି ତୁମକୁ କାମ ପାଇବାର ଅଛି, ତାହେଲେ ଡେଲି ଗୋଟେ ଗୋଟେ ଫୋନ କରିବାକୁ ପଡିବ, ଯାଇକି ଷ୍ଟୁଡିଓରେ ବସିବାକୁ ପଡିବ ଆଣ୍ଡ ମେ ବି ପରିବା ବ୍ୟାଗ ବୋହିବାକୁ ପଡିବ। ମୁଁ ଜାଣିନି କେତେ ଦୂର ସତ, କେତେ ଦୂର ମିଛ, ବଟ୍ the thing is, ଯଦି ଏଇଟା ହିଁ ସିଚୁଏସନ, ମୁଁ ପାରିବିନି ଆଟଲିଷ୍ଟ।
ଗୋଟେ ଲେଡି କଣ ପରିବା ବ୍ୟାଗ ବୋହିପାରିବ?
ପରିବା ବ୍ୟାଗ is ମାନେ ଗୋଟେ ଏକ୍ସାମ୍ପଲ। The thing is କି ଆପଣଙ୍କୁ ଡେଲି ଗୋଟେ ଗୋଟେ ଫୋନ କରିବାକୁ ପଡିବ ଯେ ସାର୍ କେମିତି ଅଛନ୍ତି, ମୁଁ ଅଛି, ମନେ ରଖନ୍ତୁ ମତେ। ମୁଁ ସେଟା ଆଜ୍ଞା ପାରିବିନି, ସତ କହୁଛି, ମୁଁ ପାରିବିନି। ମୁଁ ନାହିଁ, ମୁଁ ସେମିତି ମଣିଷ। ଆଣ୍ଡ ମୋର ଆଉ ଗୋଟେ ମାନେ ବିଶ୍ୱାସ ହଉଛି ଯେ ମୁଁ ଏତିକି ତ ପାଠ ପଢିଛି ଯେ ମତେ ଯଦି କେବେ ଲାଗିବ ଆଟ୍ ଅ ପଏଣ୍ଟ ଯେ ନା, ମୁଁ ମ୍ୟୁଜିକକୁ ନେଇକି ଆଉ ମାନେ ଗୋଟେ ଷ୍ଟେବଲ ଲାଇଫ ବଞ୍ଚି ପାରିବିନି, ମୁଁ ସାଙ୍ଗେ ସାଙ୍ଗେ ସିଫ୍ଟ କରିପାରିବି ମୋ କରିୟର। ମୁଁ ମାଷ୍ଟର୍ସ କରିଛି ଇଂଲିଶ ଲିଟରେଚରରେ। ତାପରେ ମୁଁ ଇଣ୍ଟର୍ନସିପ କରୁଥିଲି ଗୋଟେ ବ୍ରାଣ୍ଡ ସହିତ କଣ୍ଟେଣ୍ଟ ରାଇଟିଂରେ। ଭାରତ କା ଅମୃତ କଲର୍ସ ଯୋଗୁଁ ମୁଁ ତାକୁ ଗୋଟେ ବ୍ରେକ୍ ଦେଇଥିଲି, ବଟ୍ ଏବେ ବି ପୁଣି କଣ୍ଟିନ୍ୟୁ କରୁଛି content writing.
Okay, very nice. ଆଉ ତାପରେ ଯୋଉ ମୟୂର ଦାଦା ଗୀତ ଗୋଟେ, ସେଟା ବି ବହୁତ, ମୁଁ ଇନଷ୍ଟାଗ୍ରାମରେ ଆପଣଙ୍କର ଦେଖେ ବେଳେ ବେଳେ, ବହୁତ ଆସେ ଆଉ ବହୁତ ବଢିଆ ବି ଲାଗେ। ମାନେ ସବୁଠୁ କଥା ହଉଛି ଆମ ଓଡ଼ିଶାର ଫୋକ୍ ସଙ୍ଗ ଆପଣ ଗାଉଛନ୍ତି, ତା ସାଙ୍ଗରେ ଗେଟଅପ୍ ବି ସେମିତି ଅଛି। ଏଇ ଯୋଉ ଗେଟଅପ୍ ଟାକୁ ଆପଣ କେମିତି ଚୁଜ୍ କଲେ? ମାନେ ଏଇ ଗୀତ ପାଇଁ ଏଇ ଗୀତ ବାହାରେ ଗାଇବେ ଆଉ ସେମାନେ ପୁଣି ଆକ୍ସେପ୍ଟ କରିବେ, ଏମିତି କାହିଁକି ଭାବିଲେ?
କୋରାପୁଟକୁ ଆକ୍ଚୁଆଲି ମୁଁ ଯାଇଥିଲି ପ୍ରଥମେ 2012ରେ। 2011ରେ ଲିଲ୍ ଚାମ୍ପସ୍ ସାରିକି ଯେତେବେଳେ ମୁଁ ଆସିଥିଲି, ମୋତେ ପ୍ରଥମ ଶୋ, ପ୍ରଥମ ଦୁଇଟା ତିନିଟା ଶୋ ଭିତରେ କୋରାପୁଟର ଗୋଟେ ଶୋ ମିଳିଥିଲା। କଲେକ୍ଟର ଡାକିଥିଲେ ସେତେବେଳେ। ତ ମୁଁ ସେଇ ଟାଇମରେ କୋରାପୁଟ, ମାଲକାନଗିରି, ସୋନପୁର, ସେଇ ପୁରା ଏରିଆଟା, ବେଲ୍ଟଟା, ଆକ୍ଚୁଆଲି ସାଉଥ ଓଡ଼ିଶା ବେଲ୍ଟଟା ମୁଁ ବୁଲିଛି। ଆଣ୍ଡ ମୋତେ ଏତେ କନେକ୍ଟେଡ୍ ଫିଲ୍ ହୁଏ ସେଠିକାର ଟ୍ରାଇବାଲ କମ୍ୟୁନିଟି ସାଙ୍ଗରେ। ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଯଦି କେବେ ବି କିଛି ମାନେ ସେଇ ପୁରା ଗୋଟେ କ'ଣ କହିବି, ବ୍ରିଜ ଭିତରେ ମୋର ଟିକେ ଅବଦାନ ରହିପାରିଲା, ସେଇଟା ନିହାତି ଭାବେ ଟ୍ରାଇବାଲ କମ୍ୟୁନିଟି ପାଇଁ ହବ। ଆଣ୍ଡ ସେଥିପାଇଁ ହିଁ ମଇରା ଦାଦା ଗୀତଟି ବି ଚୁଜ୍ କରାଯାଇଥିଲା ଆଣ୍ଡ ସେଥିପାଇଁ ସେ ଗେଟଅପ୍ଟି ମଧ୍ୟ।
କଣ ସେ ଗୀତଟା ଗାଇବେ ଟିକେ?
ଫୁକି ଦିଆ ମଇରା ଦାଦା ରେ, ମଇରା ଦାଦା ରେ, ଟକି ରସିକେ ନାଚ ନଚାଇବି। ଫୁକି ଦିଆ ମଇରା ଦାଦା ରେ, ମଇରା ଦାଦା ରେ, ଟକି ରସିକେ ନାଚ ନଚାଇବି। ଏ ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି, ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି। ଫୁକି ଦିଆ, ଫୁକି ଦିଆ, ଫୁକି ଦିଆ ମଇରା ଦାଦା ରେ, ମଇରା ଦାଦା ରେ, ଟକି ରସିକେ ନାଚ ନଚାଇବି।
ଆପଣଙ୍କୁ ଯଦି ଆପଣଙ୍କ କହିବା ଅନୁସାରେ ଟିକେ ମନ ଦୁଃଖ ଅଛି ଆପଣଙ୍କର, କାରଣ ଆପଣ ଓଡ଼ିଶାରେ ସେମିତି ଡିରେକ୍ଟର ମାନେ ଆପଣଙ୍କୁ ବି କଣ୍ଟାକ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଓଡ଼ିଶାରେ ଏମିତି ଯୋଉ ଗୀତ ଅଛି, ଆପଣ ଏତେ ସୁନ୍ଦର ଗାଉଛନ୍ତି, କେମିତି ଓଡ଼ିଶାବାସୀଙ୍କୁ ଆପଣ ଏତେ ଗୀତ ଗିଫ୍ଟ କରିବେ? କାରଣ ଆପଣଙ୍କୁ ତ ଲୋକମାନେ ବି ଚାହୁଁଛନ୍ତି, ଦର୍ଶକ ଚାହୁଁଛନ୍ତି ବର୍ଣ୍ଣାଳୀ ହୋତା ଆସନ୍ତୁ, କିନ୍ତୁ ବହୁତ ଲୋକ ଅଛନ୍ତି ବର୍ଣ୍ଣାଳୀ ହୋତା କିଏ ଜାଣିନାହାନ୍ତି। ଯଦିଓ ବର୍ଣ୍ଣାଳୀ ହୋତା ଏତେ ମାନେ ସେ ଆୱାର୍ଡ ପାଇକି ଆସିଲେଣି, ସେକେଣ୍ଡ ରନର୍ସ ହେଇଲେଣି, ତଥାପି ଯଦି ଆପଣ ସାଧାରଣ ଲୋକଙ୍କୁ ପଚାରିବେ, ସେମାନେ ଜାଣିନାହାନ୍ତି ବର୍ଣ୍ଣାଳୀ ହୋତା। କେମିତି ଲୋକଙ୍କ ପାଖରେ ଏତେ ପରିଚିତ ହେବେ ଆପଣ?
ଦେଖନ୍ତୁ, ମୋ ଲେଭେଲରେ ଯେତିକି ହେଇପାରିବ ମୁଁ ସେତିକି କରିବି, because ମୋତେ I think ଜଣେ କି କହିଥିଲେ ସେୟା ହିଁ ଯେ ଆପଣ କେମିତି ପହଞ୍ଚିବେ, ଡିରେକ୍ଟର୍ସ ମାନେ ଆପଣଙ୍କୁ, ନାଇଁ, ଆକ୍ଚୁଆଲି ସେ ପଏଣ୍ଟଟା ଥିଲା ଯେ ଡିରେକ୍ଟର୍ସ ମାନେ ନ ଚାନ୍ସ ଦେଲେ ବି ଆପଣ ଆପଣଙ୍କ ଲେଭେଲରେ କରିପାରିବେ। ଏଇଟା କେବେ ବି ସମ୍ଭବ ନୁହଁ ଗୋଟେ ସିଙ୍ଗର ପାଇଁ, ଯେପର୍ଯ୍ୟନ୍ତ ଆପଣ ଯୋଉଟା କହିଲେ ଯେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ଗୋଟେ ରାଜ୍ୟ, କୋଉ ବି ରାଜ୍ୟର, ଆପଣ ତାଙ୍କ ଇଣ୍ଡଷ୍ଟ୍ରି ଭିତରେ ଆକ୍ଚୁଆଲି ପଶିବାକୁ ପଡିବ। ଟିଲ୍ ସଚ୍ ଟାଇମ୍ ସେଟା ହେଇନି, ଆପଣଙ୍କୁ ସାଧାରଣ ଲୋକ ଚିହ୍ନିବେ ନାହିଁ। ଏଇଟା ବହୁତ କରେକ୍ଟ। ବଟ୍ ଅଗେନ୍ ପଏଣ୍ଟଟା ସେଠି ହିଁ ଆସିକି ରହୁଛି ଯେ ଯଦି ମ୍ୟୁଜିକ୍ ଡିରେକ୍ଟର୍ସ ଆଣ୍ଡ କମ୍ପୋଜର୍ସ ମାନେ ନବାକୁ ମତେ ଚାହୁଁନାହାନ୍ତି, ମୁଁ ତ ଜବରଦସ୍ତି କରିପାରିବିନି।
ଏଇଠି ଆପଣ ଗୋଟେ କଥା କହିବି, ଆପଣ କହୁଛନ୍ତି ଚାହୁଁନାହାନ୍ତି ବୋଲି ଆପଣ କେମିତି ଜାଣିଲେ? ଆପଣ ହୁଏତ ତାଙ୍କ ନିଜ ଆଡୁ ତାଙ୍କୁ ଥରେ ଫୋନ କରନ୍ତୁ।
ମୁଁ ମ୍ୟାଡାମ ଆପଣଙ୍କୁ ବହୁତ କ୍ଲିୟରଲି ସେଟା କହିଦେଲି ଫାର୍ଷ୍ଟରୁ ଯେ ମୁଁ ଫୋନ କରିକି କାହାକୁ କହିପାରିବିନି ଯେ ସାର୍, ମୁଁ ଓଡ଼ିଶାରେ ଅଛି, ଆପଣ ମତେ ଗୋଟେ ଚାନ୍ସ ଦିଅନ୍ତୁ। ଦରକାର ପଡ଼ିଲେ ମୁଁ ନିଶ୍ଚିତ ଫୋନ କରିପାରିବି। ମୋର ଅଟମୋଷ୍ଟ ରେସ୍ପେକ୍ଟ ସମସ୍ତଙ୍କ ପାଇଁ ରହିଛି। ଯେତେ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି, ଏମିତି ନୁହଁ ଯେ ସେମାନେ ମତେ ଚିହ୍ନି ନାହାନ୍ତି ବା ମୁଁ ତାଙ୍କୁ ଚିହ୍ନିନି। ଆମେ ଦେଖା ହଉ, ଶୋଜରେ ଦେଖା ହଉ, ସେମାନେ କୁହନ୍ତି ବର୍ଣ୍ଣାଳୀ ବହୁତ ଭଲ ଗାଉଛି। ବା ମୁଁ ଯଦି କୋଉ ଡବିଂ ପାଇଁ ଯାଇଛି କଟକକୁ ବା ଭୁବନେଶ୍ୱର କୋଉ ଷ୍ଟୁଡିଓକୁ, ସେଠି କୋଉ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଦେଖା ହଉ, କେମିତି ଅଛୁ ବର୍ଣ୍ଣାଳୀ, ମୁଁ କହିଲି, କେମିତି ଅଛନ୍ତି ସାର୍? ମୁଁ ସେତିକି out of courtesy, out of ଅଟମୋଷ୍ଟ ରେସ୍ପେକ୍ଟ ସେତିକି କରିପାରିବି। ମୁଁ ସେଇ ମଣିଷମାନଙ୍କ ଭିତରୁ ନୁହଁ ଯିଏ ଫୋନ କରିକି ଡେଲି ଆପଣଙ୍କୁ ପଚାରି ପାରିବ ଯେ ଆପଣ କେମିତି ଅଛନ୍ତି, କଣ କରୁଛନ୍ତି, ଜଷ୍ଟ ଫର ଦ ସେକ୍ କି ଆପଣ ମତେ କାମ ଦିଅନ୍ତୁ। ତ ମୁଁ ସେମିତି କରି ହିଁ ପାରିବିନି।